ଯିଏ ନେଇଛି ତାକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଏ। କାରଣ ଯେଉଁମାନେ ଇଲେକ୍ସନରେ ଲଢ଼ିଥିବେ, ଯେଉଁ ଗ୍ରୁପ୍ ମାନେ ତାଙ୍କୁ ପଇସା ଦିଅନ୍ତି, ସେଇ ଗ୍ରୁପ୍ ମାନଙ୍କୁ ସେ ଦିଅନ୍ତି ଛତୁଆ। ସେ ଗ୍ରୁପ୍ ମାନେ ଯେତେବେଳେ ଛତୁଆ ନିଅନ୍ତି, ଇଲେକ୍ସନ୍ ତାଙ୍କୁ ପଇସା ଦେଇ ଦେଇଛନ୍ତି। ତାପରେ ଆଜ୍ଞା ତଳୁ ଉପର ସମସ୍ତେ ଖାଆନ୍ତି। କିଏ ଖାଆନ୍ତି ତଳ ପର୍ଯ୍ୟନ୍ତ ମୁଁ କହିଦେଉଛି ଶୁଣନ୍ତୁ। ସୁପରଭାଇଜର ହେଲେ ତଳ, ତାପରେ ହେଲେ କ'ଣ ଆମର CDPO ପଇସା ଖାଇବ ତା ଦେହରୁ, ସୁପରଭାଇଜର ଖାଇବ ତା ଦେହରୁ, PSW ଖାଇବ ତା ଦେହରୁ, ଆପଣଙ୍କର ସବ୍ କଲେକ୍ଟର ଖାଇବ ତା ଦେହରୁ, ଆପଣଙ୍କର ଚେୟାରମ୍ୟାନ୍ ଖାଇବ, ତା ବ୍ଲକର ଚେୟାରମ୍ୟାନ୍ ଖାଇବ, ସରପଞ୍ଚ ଖାଇବ, ସମସ୍ତେ ଯେତେବେଳେ ଖାଇବ, ସେ ବିଚାରୀ ଦେଇ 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 ଆସିକା ତା ପାଖରେ ଥିବ କ'ଣ? ସେଥିପାଇଁ ସେ ଗହମ ଚାଉଳ ଦେଉଛି, ଯେଉଁଟାକି ଆଉ ଚିନି ଟିକେ ମିଶାଉଛି, ଯେଉଁଟାକି ପିଲାଙ୍କ ଖାଇବା ଯୋଗ୍ୟ ଆଦୌ ନୁହେଁ। ତାକୁ ଲୋକ ବି ନେଉନାହାନ୍ତି ପିଲାଙ୍କୁ ଖୁଆଇବା ପାଇଁ। ସେ କହୁଛନ୍ତି ଏଗୁଡ଼ା ତ ଗୋରୁ ଖାଦ୍ୟ। ସେ ଆସନ୍ତି, ଅଣ୍ଡା ଲୋଭରେ ଆସନ୍ତି, ଛତୁଆ ନେଇକି ଯାଆନ୍ତି। ସେ ଛତୁଆକୁ ସେମାନେ ଗୋରୁକୁ ହିଁ ଖାଇବାକୁ ଦିଅନ୍ତି।
ଏ ବିଷୟରେ ଆପଣ କେବେ ଉପରୋକ୍ତ ଅଧିକାରୀ, ଆପଣ ଅଥରିଟି ଅଛନ୍ତି, ଅଭିଯୋଗ କରିଛନ୍ତି?
ଆଜ୍ଞା, CDPO ମାନଙ୍କୁ ଆମେ କହିଛୁ, ଏ ଛତୁଆ ଲୋକ ନେଉନାହାନ୍ତି, ଅଖାଦ୍ୟ ଛତୁଆ।
ତାଙ୍କର ପ୍ରତିକ୍ରିୟା କ'ଣ ରୁହେ?
CDPO କହିଲେ, ଆରେ ତମେ ଖୋଇବା ଶିଖଉନ, ଲୋକଙ୍କୁ କହୁନ ଖୋଇବାକୁ। ମୁଁ କହିଲି, ମ୍ୟାଡ଼ାମ, ଆକୁ ଲୋକ କହୁଛନ୍ତି ଗୋରୁ ଖାଦ୍ୟ, ତାକୁ ଗୋରୁକୁ ହିଁ ସେମାନେ ଖୁଆଉଛନ୍ତି। ଯେଉଁ ଛତୁଆ ପ୍ଲାଣ୍ଟ ବାଲା ଯେଉଁ ସାମ୍ପୁଲ, ଆମକୁ ତ କଲେକ୍ଟର ସାମ୍ପୁଲ ଦେଖାନ୍ତିନି, ଛତୁଆ ପ୍ଲାଣ୍ଟ ବାଲାକୁ ସାମ୍ପୁଲ ନିଅନ୍ତି, ସାମ୍ପୁଲଟି ସେ ଭଲ କରିଦିଅନ୍ତି। ଆଉ ବଜାର ଛତୁଆକୁ ଏ ଛତୁଆକୁ ଆପଣ ମିଶାନ୍ତୁ, ଆପଣ ହିଁ ମିଶାନ୍ତୁ। ବଜାର ଗୋଟେ ପ୍ୟାକେଟ୍ ଆଣିବେ ଆଉ ଏ ଛତୁଆକୁ ମିଶାଇବେ। ବଜାର ପ୍ୟାକେଟ୍ ଯଦି ବଜାର ଲୋକମାନେ ପଇସା ଦେଇକି ବଜାରରୁ ନେଇ ପିଲାଙ୍କୁ ଖୁଆଉଛନ୍ତି, ମାତ୍ର ଏ ଛତୁଆ ଖୁଆଉନାହାନ୍ତି। ସେଇଠୁ ସରକାର ବୁଝିଯିବା ଦରକାର ତାଙ୍କ ଜିନିଷର ମାନ କେତେ ମୂଲ୍ୟବାନ, କେତେ ଭଲ। ଯଦି ବଜାରରୁ କିଣିକି ମା' ମାନେ ଖୁଆଉଛନ୍ତି ଛତୁଆ, ତାହେଲେ ତାଙ୍କ ଛତୁଆ ଖାଉନାହାନ୍ତି ମାନେ ତାଙ୍କ ଜିନିଷର ମାନ ଏକଦମ ଲୋ ଷ୍ଟାଣ୍ଡାର୍ଡ଼। ତେଣୁ ତାକୁ କେହି ଖୁଆନ୍ତୁ ନାହିଁ କେବଳ।